Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜୋଗ୍ରାଫିର MCQ, ଯାହାକି ଆମର SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଜି ଆମେ ଡିସ୍କସନ୍ କରିବା Physiography of India, physiography part 2। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏଇ ଭିଡ଼ିଓଟି ଆମର ସମସ୍ତ teaching exam, RHT, assistant teacher, OSTT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, What is the region called where rivers deposit pebbles in a narrow belt near the Shivaliks? ସେ କ'ଣ କହୁଛି ନା ଶିବାଲିକ ପର୍ବତମାଳାର ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ସଂକୀର୍ଣ୍ଣ ଅଞ୍ଚଳରେ ନଦୀମାନଙ୍କ ଦ୍ୱାରା ଆମର କ'ଣ ପଥର, ଛୋଟ ଛୋଟ ପଥର ଗୁଡ଼ାକ ଜମା ହୁଏ, ତ ସେଇ ଅଞ୍ଚଳକୁ କ'ଣ କୁହାଯାଏ? ଡେଲ୍ଟା କୁହାଯାଏ ନା ପ୍ଲେଟ୍ୟୁ ନା ତେରାଇ ନା ଭାବର? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଭାବର ବେଲ୍ଟ, ଭାବର କୁହାଯାଏ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଭାବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the only active volcano island in India? ତ ସେ କହୁଛି ଇଣ୍ଡିଆରେ କେବଳ ଏକମାତ୍ର ଆକ୍ଟିଭ ଭୋଲକାନୋ ଆଇଲାଣ୍ଡ ଅଛି, ତା ନାଁ କ'ଣ? ବ୍ୟାରେନ୍ ଆଇଲାଣ୍ଡ, ଲାକାଡିପ୍ ନା ମିନିକୟ ନା ଆମେଣ୍ଡିପ୍? ତ ଇଣ୍ଡିଆରେ ଏକମାତ୍ର ଆକ୍ଟିଭ ଭୋଲକାନୋ ଆଇଲାଣ୍ଡ ଅଛି, ସେଇଟା ହେଉଛି ବ୍ୟାରେନ୍ ଆଇଲାଣ୍ଡ। ଏ କୋଶ୍ଚିନ୍ ଅଲରେଡ଼ି ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଆସିସାରିଛି। ବ୍ୟାରେନ୍ ଆଇଲାଣ୍ଡ ହେଉଛି ଏକମାତ୍ର ଭାରତର ଆକ୍ଟିଭ ଭୋଲକାନିକ୍ ଆଇଲାଣ୍ଡ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which among the following is not a block mountain? ଆମର ମାଉଣ୍ଟେନ୍ ବହୁତ ପ୍ରକାର ଅଛି। ବ୍ଲକ୍ ମାଉଣ୍ଟେନ୍ ଅଛି, ଫୋଲ୍ଡ ମାଉଣ୍ଟେନ୍ ଅଛି। ତ ସେ କହୁଛି କେଉଁଟା ଆମର ବ୍ଲକ୍ ମାଉଣ୍ଟେନ୍ ନୁହେଁ? Black Forest mountain range, Salt Range, Satpura Range, ଏଗୁଡ଼ାକ ସବୁ ବ୍ଲକ୍ ମାଉଣ୍ଟେନ୍, କିନ୍ତୁ କେଉଁଟା ନୁହେଁ ସେ ପଚାରିଛି। ତ ଆମର ୟୁରାଲ ମାଉଣ୍ଟେନ୍ଟା ହେଉଛି କ'ଣ? ଫୋଲ୍ଡ ମାଉଣ୍ଟେନ୍ ମାନେ ଭଙ୍ଗିଳ ପର୍ବତ, not block mountain. ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ୟୁରାଲ ମାଉଣ୍ଟେନ୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the highest peak of Vindhya Mountains? Vindhya ପର୍ବତମାଳାର ଉଚ୍ଚତମ ଶୃଙ୍ଗ ନାଁ କ'ଣ? ମହେନ୍ଦ୍ରଗିରି, ପଞ୍ଚମାର୍ଚି, କାଲୁମାର ନା ଗୁରୁଶିଖର? ତ ବିନ୍ଧ୍ୟ ମାଉଣ୍ଟେନ୍ର ହାଏଷ୍ଟ ପିକ୍ ହେଉଛି କାଲୁମାର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following hill ranges of peninsular India is not a segment of the Western Ghats? ସେ କହୁଛି ୱେଷ୍ଟର୍ଣ୍ଣ ଘାଟର କେଉଁଟା ଗୋଟେ ପର୍ବତ ନୁହେଁ, ହିଲ୍ସ ନୁହେଁ? ୱେଷ୍ଟର୍ଣ୍ଣ ଘାଟରେ କେଉଁ ହିଲ୍ସଟା ଆସେ ନାହିଁ? ଆନାମାଲାଇ ହିଲ୍ସ, କାର୍ଡମମ୍ ହିଲ୍ସ, ସହ୍ୟାଦ୍ରି ହିଲ୍ସ, ସେଭରାଇ ହିଲ୍ସ। ତ ୱେଷ୍ଟର୍ଣ୍ଣ ଘାଟରେ ଆନାମାଲାଇ ହିଲ୍ସ ଆସିବ, କାର୍ଡମମ୍ ହିଲ୍ସ ଆସିବ, ସହ୍ୟାଦ୍ରି ଆସିବ, କିନ୍ତୁ ସେଭରାଇ ଇଷ୍ଟର୍ଣ୍ଣ ଘାଟର, not Western Ghat. Option number D ହେଇଯିବ କରେକ୍ଟ ଆନ୍ସର, ସେଭରାଇ ହିଲ୍ସ। ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following passes connects Arunachal Pradesh with Tibet? ସେ କହୁଛି ଯେ ତିବ୍ବତ ସହିତ ଅରୁଣାଚଳ ପ୍ରଦେଶକୁ କନେକ୍ଟ କରୁଥିବା ପାସେସର ନାଁ କ'ଣ? ସେ ପାସ୍ର ନାଁ କ'ଣ? ଚାଙ୍ଗଲା, ବନିହାଲ, ଅଘିଲ ନା ବୋମଡିଲା? ତା କରେକ୍ଟ ଆନ୍ସର ହେଉଛି ବୋମଡିଲା ପାସ୍। ବୋମଡିଲା ପାସ୍ ଅରୁଣାଚଳ ପ୍ରଦେଶକୁ ତିବ୍ବତ ସହିତ ଯୋଡ଼ୁଛି। ତ ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Himadri, Himachal and Shivalik ranges are part of which are the following? ହିନ୍ଦୁକୁଶର part ନା ସାଲାଇମାନ ରେଞ୍ଜର ନା କାରାକୋରମର ନା ହିମାଳୟର? ତ ହିମାଦ୍ରି, ଶିବାଲିକ, ହିମାଚଳ ଏସବୁ କାହାର ପାର୍ଟ? ଆମର ପାର୍ଟ ହେଉଛି କାହାର? ଏସବୁ ହେଉଛି ହିମାଳୟର ପାର୍ଟ ଅଟେ। ହିମାଳୟର ପାର୍ଟ ହେଉଛି ହିମାଦ୍ରି, ହିମାଚଳ, ଶିବାଲିକ। ତ ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is the northern most range of Himalaya? ହିମାଳୟର northern most range କେଉଁଟା ବୋଲି ସେ ପଚାରିଛି। ହିମାଚଳ, ଶିବାଲିକ, ହିମାଦ୍ରି ନା ନନ୍ ଅଫ୍ this? ତ କରେକ୍ଟ ଆନ୍ସର ହେଉଛି ହିମାଦ୍ରି। ହିମାଦ୍ରି ହେଉଛି ହିମାଳୟ ପର୍ବତମାଳାର ନର୍ଦର୍ନ ମୋଷ୍ଟ ରେଞ୍ଜ। ସି ହେଉଛି ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଯେଉଁଟା କରେକ୍ଟ ଆନ୍ସର ଏମିତି ଆମର ଟିକ୍ ମାରାଯାଇଛି। ଏସବୁ PDF ମୁଁ ନେଇକି ଆସିଛି, ଯାହାକି ଆପଣ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଟେଲିଗ୍ରାମରେ paid group, Telegram paid group ଚାଲିଛି।
ତ ଆପଣମାନେ ଏଥିରେ ଜଏନ୍ ହେଇପାରିବେ। ଏଥିରେ କ'ଣ କ'ଣ ବେନିଫିଟ୍ ମିଳେ ମୁଁ କହି ରଖୁଛି ଯେ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଆମର ଯାହା ବି କ୍ଲାସେସ୍ ହେଉଛି, ସିଲାବସ୍ ୱାଇଜ୍, ଟପିକ୍ ୱାଇଜ୍ ଆପଣମାନଙ୍କୁ MCQ ମିଳିଯିବ, PDF ମିଳିଯିବ। ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ, ରିଭିଜନ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲରେ 10 ସେଟ୍ ପ୍ରିଭିୟସ୍ କୋଶ୍ଚିନ୍ PYQ ଆଉ LTRର ଆଉ SSB TGT 2024, ତା ସହିତ RHTର ଆମର ପ୍ରିଭିୟସ୍ କୋଶ୍ଚିନ୍ ପେପର୍ 15ଟା set, 15 set previous question paper ଅଛି। ସେଗୁଡ଼ାକ ମଧ୍ୟ ଆମର ପ୍ରୋଭାଇଡ଼ କରାଯିବ। ସେଥିରେ କୋଶ୍ଚିନ୍ ବିଥ୍ ଆନ୍ସର୍ ଅଛି, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କୁ ମକ୍ ଟେଷ୍ଟ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି। ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ଆମର ଟେଲିଗ୍ରାମରେ ପୋଲ୍ ମାଧ୍ୟମରେ ମକ୍ ଟେଷ୍ଟ ମଧ୍ୟ ଦିଆଯାଉଛି। ମକ୍ ଟେଷ୍ଟ ମଧ୍ୟ ଆପଣ ଦେଇପାରିବେ ଆଉ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ମକ୍ ଟେଷ୍ଟ ବି ମିଳିବ ଆଉ ତା ସହିତ ଆପଣଙ୍କୁ PDF ମଧ୍ୟ ମିଳିବ। ପାଖାପାଖି 8000 ପ୍ଲସ୍ MCQର PDF ମିଳିବ। ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ସୋସିଆଲ ଷ୍ଟଡ଼ିଜ୍ର geography, history, political science, economics, ତା ସହିତ ପେଡ଼ାଗୋଜି ସମସ୍ତ ମିଳିବ। ଯାହାକି ଆମର ପ୍ରିଭିୟସ୍ ମୁଁ ଏସବୁ PDF ବନେଇଛି। ପ୍ରିଭିୟସ୍ ଇୟର୍ରେ ଆମର କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତାକୁ ବେସ୍ କରିକି, ତାକୁ ରିଲେଟ୍ କରିକି ବନେଇଛି। ତା ସହିତ ଆମର ସିଲାବସ୍ରେ କ'ଣ କ'ଣ ଅଛି, ତାକୁ ରିଲେଟ୍ କରିକି ବନେଇଛି, ଯାହାକି ଆମର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ରିସେଣ୍ଟଲି ଆମର LTRରେ ଆମ ଗ୍ରୁପ୍ରେ 230 ପିଲା ଜଏନ୍ ହେଇଥିଲେ। ସେଥିରୁ 57+ ପିଲା ସିଲେକ୍ସନ୍ ହେଇଛନ୍ତି, ମାନେ LTR ଚାକିରି ପାଇଛନ୍ତି। ତ ଆମର ପିଲା ନମ୍ବର 7ରେ ମଧ୍ୟ, ଓଡ଼ିଶାରେ 7 ନମ୍ବର ର୍ୟାଙ୍କରେ ଅଛନ୍ତି, 21ରେ ମଧ୍ୟ ଅଛନ୍ତି। ବହୁତ ଭଲ ପିଲା ସିଲେକ୍ସନ୍ ହେଇଛନ୍ତି ଆଉ ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ମଧ୍ୟ ହେଇଥିଲା। ଓଡ଼ିଆରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣମାନଙ୍କର ପିଲାମାନଙ୍କର ଆସିଥିଲା, ତ ସେମାନଙ୍କୁ ବହୁତ ହେଲ୍ପଫୁଲ୍ ରହିଛି। ଆଉ ଆମର ଗୋଟେ ଜିନିଷ ହେଉଛି SSB TGT 2024ର ଆମର ଓଡ଼ିଆ ଗ୍ରାମାର ତିନିଟା କୋଶ୍ଚିନ୍ ଆମର ଡାଇରେକ୍ଟ LTR ପଚାରିଥିଲା, ଏଇ ବର୍ଷ LTR ପଚାରିଥିଲା। ତ ପ୍ରିଭିୟସ୍ କୋଶ୍ଚିନ୍ ରିପିଟ୍ କରୁଛି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରିଭିୟସ୍ କୋଶ୍ଚିନ୍କୁ ଆପଣ କ'ଣ ଇମ୍ପୋର୍ଟାନ୍ସ ଦେବେ, ତା ସହିତ ରିଭିଜନ୍ କରିବେ। ଆଉ ଆପଣମାନେ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣମାନେ ସବୁବେଳେ ମନେ ରଖିବେ ଯେ ରିଭିଜନ୍ ନିହାତି ଆବଶ୍ୟକ। ରିଭିଜନ୍ ଆପଣମାନେ ଏବେ ସମସ୍ତ LTR aspirant ମାନଙ୍କର ସକ୍ସେସ୍ ଷ୍ଟୋରି ଦେଖିଥିବେ। ଯଦି ଦେଖିନାହାନ୍ତି, ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ସେମାନଙ୍କୁ ପଚାରିବେ ଯେ ରିଭିଜନ୍ ହିଁ ନିହାତି ଆବଶ୍ୟକ। ଦେଖନ୍ତୁ, ରିଭିଜନ୍ ଦେଖନ୍ତୁ, ଆପଣ ଏଇ କ୍ଲାସ୍ଟା ଦେଖିଲେ, PDF ଏ କ୍ଲାସ୍ ଦେଖିଲେ, ଏ କୋଶ୍ଚିନ୍ ଗୁଡ଼ା ଦେଖିଲେ, ତ ଆପଣ କ'ଣ 7-8 ଦିନ, 10 ଦିନ ଆପଣ ମନେ ରହିବ। ତାପରେ 10 ଦିନ ପରେ ଆପଣ 50ଟା କୋଶ୍ଚିନ୍ରୁ 30ଟା କୋଶ୍ଚିନ୍ ମନେ ରହିବ ଆଉ 20ଟା କୋଶ୍ଚିନ୍ ଆସ୍ତେ ଆସ୍ତେ ଭୁଲି ଯାଇଥିବେ। ଯଦି ଆପଣ ସପ୍ତାହ ପରେ ପୁଣି ତାକୁ ରିଭାଇଜ୍ କରିବ, ତାହେଲେ ଆପଣଙ୍କର ସବୁ ଜିନିଷ ମାଇଣ୍ଡ 4-5 ଥର ଯଦି ଆପଣ ରିଭାଇଜ୍ କରିଦେବେ, ତାହେଲେ ଆପଣ ମାଇଣ୍ଡରେ ଫିଟ୍ ହେଇ ରହିଯିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ। ନମ୍ବର ରହିଛି 9337862641। ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ଫୋନ୍ପେ ଅଛି। ଯେଉଁମାନେ ବି ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଆପଣମାନଙ୍କୁ 300 ଟଙ୍କା ଫୋନ୍ପେ କରିବାକୁ ପଡ଼ିବ ଆଉ ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ପଠାଇବେ। ତା ସହିତ ଆପଣ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେ ଟେଲିଗ୍ରାମ ନମ୍ବର ଏବଂ ନେମ୍ ଆପଣ ଦେବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଇଠି ସମସ୍ତ PDF ମିଳିବ, ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ମୁଁ ଟେଲିଗ୍ରାମ ପ୍ରୋଭାଇଡ଼ କରୁଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଆମେ ଷ୍ଟାର୍ଟ କରିବା ନେକ୍ସଟ କ୍ୱେଶ୍ଚିନ୍ ସହିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the mountain Everest is located in which of the following ranges of Himalayas? ସେ କହୁଛି ହିମାଳୟର କେଉଁ ରେଞ୍ଜରେ ମାଉଣ୍ଟ ଏଭରେଷ୍ଟ ଅଛି? ହିମାଚଳରେ ନା ଶିବାଲିକରେ ନା ଗ୍ରେଟ୍ ହିମାଳୟରେ ନା ନନ୍ ଅଫ୍ the above? ତ ଆମର ମାଉଣ୍ଟ ଏଭରେଷ୍ଟଟା ସବୁଠୁ ଟପ୍, ତ ଆମର କ'ଣ ହେବ? ଗ୍ରେଟ୍ ହିମାଳୟ ରେଞ୍ଜରେ ଅଛି। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Himadri is also known as. ହିମାଦ୍ରିକୁ ଆଉ କ'ଣ କୁହାଯାଏ? ଇନର ହିମାଳୟ କୁହାଯାଏ ନା ଗ୍ରେଟର ହିମାଳୟ କୁହାଯାଏ ନା ଲେସର ହିମାଳୟ କୁହାଯାଏ ନା ବୋଥ୍ ଏ ଆଣ୍ଡ ବି? ତ ହିମାଦ୍ରିକୁ ଆଉ କ'ଣ କୁହାଯାଏ ନା ଆମେ ଗ୍ରେଟର ହିମାଳୟ କହୁଛନ୍ତି, ତା ସହିତ ଇନର ହିମାଳୟ ମଧ୍ୟ କହୁଛନ୍ତି। ତ ଆମର କ'ଣ ହେବ? Both A and B is correct. D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is considered as the western point of the Himalayas? ସେ କହୁଛି ହିମାଳୟର ୱେଷ୍ଟର୍ଣ୍ଣ ପଏଣ୍ଟ କେଉଁଟା? ହିମାଳୟର ୱେଷ୍ଟର୍ଣ୍ଣ ପଏଣ୍ଟ କେଉଁଟା? ନଙ୍ଗା ପର୍ବତ ନା ନମଚା ବରୱା ନା K2 ନା କାଞ୍ଚନଜଙ୍ଗା? ତ ହିମାଳୟର ୱେଷ୍ଟର୍ଣ୍ଣ ପଏଣ୍ଟ ହେଉଛି କେଉଁଟା? ୱେଷ୍ଟର୍ଣ୍ଣ ପଏଣ୍ଟ ହେଉଛି ଆମର ନଙ୍ଗା ପର୍ବତ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ନଙ୍ଗା ପର୍ବତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is considered as the eastern point of Himalaya? ହିମାଳୟର ଇଷ୍ଟର୍ଣ୍ଣ ପଏଣ୍ଟ କାହାକୁ କୁହାଯାଏ? ନଙ୍ଗା ପର୍ବତ, ନମଚା ବରବା, ଖାରଦୁଙ୍ଗଲା ନା ନନ୍ ଅଫ୍ these? ତ ହିମାଳୟର ଇଷ୍ଟର୍ଣ୍ଣ ପଏଣ୍ଟ ହେଉଛି କେଉଁଟା? ନମଚା ପର୍ବତ। ନମଚା ବରୱା ହେଉଛି ଇଷ୍ଟର୍ଣ୍ଣ ପଏଣ୍ଟ ଆଉ ନଙ୍ଗା ପର୍ବତ ହେଉଛି ୱେଷ୍ଟର୍ଣ୍ଣ ପଏଣ୍ଟ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following countries shares the longest land frontier with India?
ସେ କହୁଛି ଯେ ୟା ଭିତରୁ କେଉଁ ଦେଶଟା ଇଣ୍ଡିଆ ସହିତ ସବୁଠୁ ଲମ୍ବା ଜମି ଉପରେ, ଆମର ଯେଉଁ ଲ୍ୟାଣ୍ଡ ଉପରେ ଆମର ବର୍ଡର ସେୟାର କରୁଛି? କିଏ? ନେପାଳ, ପାକିସ୍ତାନ, ବାଂଲାଦେଶ ନା ଚାଇନା? ତ କରେକ୍ଟ ଆନ୍ସର ହେଉଛି ବାଂଲାଦେଶ। ସି ହେଉଛି କରେକ୍ଟ ଆନ୍ସର, ବାଂଲାଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following pair is not correctly match? କେଉଁଟା କରେକ୍ଟଲି ମ୍ୟାଚ୍ ହେଇନାହିଁ? ନାଥୁଲା ଅରୁଣାଚଳ ପ୍ରଦେଶ, ରୋହତଙ୍ଗ ହିମାଚଳ ପ୍ରଦେଶ, ପାଲଘାଟ କେରଲା, ଲିପୁଲେଖ ଉତ୍ତରାଖଣ୍ଡ। ତ ଲିପୁଲେଖ ଉତ୍ତରାଖଣ୍ଡରେ ଅଛି, ଇଏ ଆମର କରେକ୍ଟ। ପାଲଘାଟ କେରଲାର ଅଛି, ଇଏ ବି କରେକ୍ଟ। ରୋହତଙ୍ଗ ହିମାଚଳ ପ୍ରଦେଶ ଅଛି, ଇଏ ବି କରେକ୍ଟ। ଏସବୁ ପାସ୍ ଆମର ଠିକ୍ ଅଛି। ତାପରେ ନାଥୁଲାଟା ଆମର କେଉଁଠି ଅଛି? ସିକିମରେ ଅଛି, ସିକିମରେ। ଇଏ ଅରୁଣାଚଳ ପ୍ରଦେଶ ଦେଇଛି, ତ ଆମର ଏଇଟା ଆମର not correctly ମ୍ୟାଚ୍ଡ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state of India has borders with three countries, namely Nepal, Bhutan, China? ସେ କହୁଛି ୟା ଭିତରୁ କେଉଁ ଭାରତୀୟ ରାଜ୍ୟଟା ତିନିଟା ଦେଶକୁ ସୀମାରେଖା ସେୟାର କରୁଛି? ମେଘାଳୟ, ୱେଷ୍ଟବେଙ୍ଗଲ, ସିକିମ ନା ଅରୁଣାଚଳ ପ୍ରଦେଶ? ତ କରେକ୍ଟ ଆନ୍ସର ହେଉଛି ସିକିମ। ସିକିମ ଷ୍ଟେଟ୍ ଏମିତି ଗୋଟେ ଷ୍ଟେଟ୍ ଯିଏକି ନେପାଳ ସହିତ ସୀମାରେଖା ଲାଗିଛି, ଭୁଟାନ ସହିତ ଲାଗିଛି ଆଉ ଚାଇନା ସହିତ ଲାଗିଛି। ତ ସି ହେଉଛି କରେକ୍ଟ ଆନ୍ସର, ସିକିମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the name of the coast of Tamil Nadu and Andhra Pradesh is? ସେ କହୁଛି ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ ମଧ୍ୟରେ ଯେଉଁ କୋଷ୍ଟ ଅଛି ତାକୁ କ'ଣ କୁହାଯାଏ? ମାଲାବାର କୋଷ୍ଟ, ନର୍ଦର୍ନ ସରକାର ନା କୋଙ୍କଣ ନା କରମଣ୍ଡଳ କୋଷ୍ଟ? ମାଲାବାର କୋଷ୍ଟଟା କେରଲାର ଅଛି, କେରଲା, ତ ଏଇଟା ହେବ ନାହିଁ। ନର୍ଦର୍ନ ସରକାର ଆମର କ'ଣ ଇଷ୍ଟର୍ନ କୋଷ୍ଟାଲ, ଇଷ୍ଟର୍ନ ପ୍ଲେନ୍ର ଅଛି। ତ ନର୍ଦର୍ନ ସରକାର ଆମେ ଇଷ୍ଟର୍ନ ପ୍ଲେନ୍ ଅଛି ମାନେ ଆମେ ଆନ୍ଧ୍ର ଓଡ଼ିଶା, ଆନ୍ଧ୍ର ଓଡ଼ିଶା ହେବା କଥା, ତାମିଲନାଡ଼ୁ ହେବା କଥା ନୁହଁ। ତ ଇଏ ହେବନି। କୋଙ୍କଣଟା ଆମର କ'ଣ ମହାରାଷ୍ଟ୍ର ଗୋଆ ଭିତରେ ଅଛି, ତ ଏଇଟା ବି ହେବ ନାହିଁ। ତ ବାକି ରହିଲା କେଉଁଟା? କରମଣ୍ଡଳ କୋଷ୍ଟ। ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯେଉଁ କୋଷ୍ଟ ଅଛି ତାକୁ କୁହାଯାଏ କରମଣ୍ଡଳ କୋଷ୍ଟ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the highest point of the Aravalli range is? ସେ କହୁଛି ଆରାବଳି ପର୍ବତମାଳାର ବା ଆରାବଳି ରେଞ୍ଜର ହାଇଏଷ୍ଟ ପଏଣ୍ଟ କେଉଁଟା, ଉଚ୍ଚତମ ଶୃଙ୍ଗ କେଉଁଟା? ଡୋଡାବେଟା, ଆନାଇମୁଡ଼ି, ଗୁରୁଶିଖର, ପଞ୍ଚମାର୍ଚି। ଡୋଡାବେଟା ହେଉଛି ନୀଳଗିରିର ହାଏଷ୍ଟ ପିକ୍। ଆନାଇମୁଡ଼ି ଆମର ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍। ପେନିନସୁଲାର ଇଣ୍ଡିଆର ହାଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି, ପେନିନସୁଲାର ଇଣ୍ଡିଆର ହାଏଷ୍ଟ ପିକ୍। ଆଉ ଆମର ଗୁରୁ ଶିଖର, ଗୁରୁ ଶିଖର ଇଏ ହେଉଛି ଆରାବଳି ପର୍ବତମାଳାର ହାଏଷ୍ଟ ପିକ୍। ସି ହେଉଛି କରେକ୍ଟ ଆନ୍ସର, ଗୁରୁ ଶିଖର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bhutan is surrounded by which of the following Indian states? ଭୁଟାନକୁ କେଉଁ କେଉଁ ଷ୍ଟେଟ୍ ଘେରିକି ରହିଛି, ମାନେ ବର୍ଡର ସେୟାର କରୁଛି? ଆସାମ, ଅରୁଣାଚଳ ପ୍ରଦେଶ, ୱେଷ୍ଟବେଙ୍ଗଲ, ସିକିମ। ଆସାମ, ମିଜୋରାମ, ୱେଷ୍ଟବେଙ୍ଗଲ, ବିହାର। ଅରୁଣାଚଳ ପ୍ରଦେଶ, ମେଘାଳୟ, ୱେଷ୍ଟବେଙ୍ଗଲ, ବିହାର। ତ ଆମର ଚାରିଟା ଅପସନ୍ ଦେଇଛି, କ'ଣ ହେବ ନା ଆମର ଭୁଟାନକୁ ଘେରିକି ରହିଛି କ'ଣ? ଆସାମର ସୀମା ଲାଗିଛି, ଅରୁଣାଚଳ ପ୍ରଦେଶ ଲାଗିଛି, ୱେଷ୍ଟବେଙ୍ଗଲ ଲାଗିଛି ଆଉ ସିକିମ ଲାଗିଛି। ତ ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following river originate from Vindhya range? Vindhya ରେଞ୍ଜରୁ କେଉଁ ନଦୀଟା ଆମର ଉତ୍ପତ୍ତି ଲାଭ କରିଛି ବିନ୍ଧ୍ୟ ରେଞ୍ଜରୁ? ବେଟୁଆ, କାବେରୀ, ଚେନାବ ନା ଗୁମତି? ତ ବିନ୍ଧ୍ୟ ରେଞ୍ଜରୁ ଆମର ବାହାରିଛି କେଉଁଟା? ବେଟୁଆ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ବେଟୁଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, which of the following is the southern most of the Lakshadweep island? Lakshadweep ଆଇଲ୍ୟାଣ୍ଡର southern most point କେଉଁଟା? ସଦର୍ନ ମୋଷ୍ଟ କେଉଁଟା? ବିତ୍ରା, କାଭାର୍ତି ନା ଅମିନି ନା ମିନିକୟ? ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡର ସଦର୍ନ ମୋଷ୍ଟ ପଏଣ୍ଟ ହେଉଛି, ସଦର୍ନ ମୋଷ୍ଟ ହେଉଛି କ'ଣ? ମିନିକୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମିନିକୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Himalayas are generally divided into three ranges, which do not include? ଆମର ହିମାଳୟଟା ତିନିଟା ଭାଗରେ ବିଭକ୍ତ ହେଇଛି, ହିମାଳୟଟା ତିନିଟା ଭାଗରେ ବିଭକ୍ତ ହେଇଛି, ତିନିଟା ରେଞ୍ଜ ହେଇଛି। ତ ଆଉ ଗୋଟେ ଏକ୍ସଟ୍ରା ଦେଇଛି, ସେଇଟା ଆମେ ବାହାର କରିକି ଲେଖିବା, କେଉଁଟା ତାର ପାର୍ଟ ନୁହେଁ ବୋଲି ସେ ପଚାରିଛି। ହିମାଳୟରେ ଆମର କ'ଣ ଅଛି? ଶିବାଲିକ, ଗ୍ରେଟର ହିମାଳୟ, କାରାକୋରମ, ଲେସର ହିମାଳୟ। କେଉଁଟା ନାହିଁ ବୋଲି ସେ ପଚାରିଛି। ହିମାଳୟ ଆମେ ଫାଷ୍ଟ କ'ଣ? ଗ୍ରେଟର ହିମାଳୟ ଆସୁଛି, ତା ତଳକୁ ଯାହାକୁ ଆମେ ହିମାଦ୍ରି କହୁଛନ୍ତି। ତାପରେ ଆମର କ'ଣ? ଲେସର ହିମାଳୟ ଅଛି ଆଉ ଶିବାଲିକ ଅଛି। ଲେସର ହିମାଳୟ ଅଛି, ଶିବାଲିକ ମଧ୍ୟ ଅଛି। କିନ୍ତୁ ଆମର କ'ଣ କାରାକୋରମଟା ହିମାଳୟର ପାର୍ଟ ନୁହେଁ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the outer range of which mountain is known as Shivalik? ସେ କହୁଛି ଯେ କାହାର ଆଉଟର ରେଞ୍ଜକୁ ଶିବାଲିକ କୁହାଯାଏ?
ହିମାଳୟର ନା ନୀଳଗିରିର ନା ଆରାବଳି ନା ପଟକାଇ ବମ୍? କାହାର ନା ହିମାଳୟ ପର୍ବତମାଳାର ଆଉଟର ରେଞ୍ଜକୁ କ'ଣ କୁହାଯାଏ? ଶିବାଲିକ ବୋଲି କୁହାଯାଏ। ତ ହିମାଳୟର ଆଉଟର ରେଞ୍ଜକୁ ଶିବାଲିକ କୁହାଯାଏ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an example of a desert? ୟା ଭିତରେ କେଉଁଟା ଗୋଟେ ଆମର ମରୁଭୂମି ବୋଲି ସେ ପଚାରିଛି। ସୁନ୍ଦରବନ, ଇଷ୍ଟର୍ଣ୍ଣ ଘାଟ, ଲଦାଖ, ସହ୍ୟାଦ୍ରି। ତ ଡିଜର୍ଟ କେଉଁଟା? ଲଦାଖ ହେଉଛି ଗୋଟେ ଡିଜର୍ଟ, ଲଦାଖ। ତ ଆମର ଡିଜର୍ଟ ଆମର କେତେଟା ଅଛି? ଦୁଇ ପ୍ରକାର ଡିଜର୍ଟ ଅଛି। କୋଲ୍ଡ ଡିଜର୍ଟ ଅଛି ଆଉ ଆମର କ'ଣ ହଟ୍ ଡିଜର୍ଟ ଅଛି। ହଟ୍ ଡିଜର୍ଟ କ'ଣ? ହଟ୍ ଡିଜର୍ଟ କେଉଁଟା? ଆମର ଥର୍, ରାଜସ୍ଥାନରେ ଅଛି ଥର୍ ମରୁଭୂମି। ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ, ଆମର ପଚାରିବ ଥର୍ ମରୁଭୂମି, ଥାର୍ ଡିଜର୍ଟ କେଉଁଠି ଅଛି? ଥାର୍ ଡିଜର୍ଟ ଅଛି ଆମର କେଉଁଠି? ରାଜସ୍ଥାନରେ ଅଛି। ଇଏ ହେଉଛି ହଟ୍ ଡିଜର୍ଟ। ଆଉ ଲଦାଖ ଯେଉଁ ଅଛି, ଇଏ ହେଉଛି cold desert, cold desert. Option number 3 ହେବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Zojila Pass is in which mountain range? Zojila ପାସ୍ଟା କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି? ଜନ୍ସ୍କାର, ଲଦାଖ, ଇଷ୍ଟର୍ଣ୍ଣ କାରାକୋରମ, ଇଷ୍ଟ କାରାକୋରମ ନା ଧଉଳିଧର? ଜୋଜିଲା ପାସ୍ଟା ଅଛି ଆମର କ'ଣ? ଜନ୍ସ୍କାର ରେଞ୍ଜରେ, ଜନ୍ସ୍କାର ରେଞ୍ଜରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଜନ୍ସ୍କାର ରେଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Pir Panjal Range is located or found in? Pir Panjal ରେଞ୍ଜଟା କେଉଁଠି ଅଛି? ଜମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରାଖଣ୍ଡ ନା ଅରୁଣାଚଳ ପ୍ରଦେଶ? ତ ପୀରପାଞ୍ଜଲ ରେଞ୍ଜରେ ଆମର କ'ଣ ନର୍ଥରେ ଅଛି। ତ ଆମର କ'ଣ ସବୁ ଆମର ଜମ୍ମୁ କାଶ୍ମୀର ଅଛି, ଜମ୍ମୁ କାଶ୍ମୀର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state is the Guru Shikhar peak located? Guru Shikhar peak ହେଉଛି ଆରାବଳି ରେଞ୍ଜର ହାଏଷ୍ଟ ପିକ୍। ସେଟା କେଉଁଠି ଅଛି? ସେଟା ଆମର ଗୁଜୁରାଟରେ ନା ମଧ୍ୟପ୍ରଦେଶ ନା ମହାରାଷ୍ଟ୍ର ନା ରାଜସ୍ଥାନ? ତ ଗୁରୁ ଶିଖର ପିକ୍ ଅଛି ରାଜସ୍ଥାନରେ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the world's highest elevation on land? Land ହିସାବରେ ସବୁଠୁ ଉଚ୍ଚା ୱାର୍ଲଡର କେଉଁଟା? ଏଲବ୍ରସ୍, ଏଭରେଷ୍ଟ, କିଲିମାଞ୍ଜାରୋ ନା ଆକାନକାଗୁଆ? କରେକ୍ଟ ଆନ୍ସର ହେଉଛି ମାଉଣ୍ଟ ଏଭରେଷ୍ଟ। ବି ହେଉଛି କରେକ୍ଟ ଆନ୍ସର। ଏହାର ହାଇଟ୍ ହେଉଛି କ'ଣ? 8848.86 ମିଟର ମାଉଣ୍ଟ ଏଭରେଷ୍ଟର। ନେକ୍ସଟ ଆମେ ଦେଖିବା, what is the another name of Greater Himalaya? Greater ହିମାଳୟର ଅନ୍ୟ ନାଁ କ'ଣ? ଏବେ ହିଁ ଆମେ କହିଥିଲେ, ତ ୟାକୁ ଆମେ ବେଶୀ ସମୟ ନେବାନି। ଗ୍ରେଟର ହିମାଳୟର ଅନ୍ୟ ନାଁ ହେଉଛି ହିମାଦ୍ରି ବା ଇନର ହିମାଳୟ ମଧ୍ୟ ଆକୁ କହିପାରିବା। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Himalayan peak is also called Sagarmatha? ସେ କହୁଛି କେଉଁ ହିମାଳୟନ ପିକ୍କୁ ସାଗରମାଥା ବୋଲି କୁହାଯାଏ? ସାଗରମାଥା, ନଙ୍ଗା ପର୍ବତ, ଧଉଳିଗିରି, ମାଉଣ୍ଟ ଏଭରେଷ୍ଟ ନା କାଞ୍ଚନଜଙ୍ଗା? କରେକ୍ଟ ଆନ୍ସର ହେଉଛି ମାଉଣ୍ଟ ଏଭରେଷ୍ଟକୁ ନେପାଳରେ କ'ଣ କୁହାଯାଉଛି? ସାଗରମାଥା ବୋଲି କୁହାଯାଏ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Himalaya mountain range falls under which type mountain? Himalaya ମାଉଣ୍ଟେନଟା କେଉଁ ଟାଇପ୍ର? ବ୍ଲକ୍ ମାଉଣ୍ଟେନ୍ ନା ରେସିଡୁଆଲ ନା ଏକୁମୁଲେଟେଡ୍ ନା ଫୋଲ୍ଡ? ତ ଆମର ହିମାଳୟଟା କ'ଣ? ହିମାଳୟ ମାଉଣ୍ଟେନଟା ହେଉଛି fold mountain, fold mountain, young fold mountain, young fold mountain. Option number D ହେଇଯିବ ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state is not part of Narmada Valley? Narmada ଭ୍ୟାଲିର part କେଉଁ ଷ୍ଟେଟ୍ ନୁହେଁ? ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର। ତ ନର୍ମଦା ଭ୍ୟାଲି ୱେଷ୍ଟର୍ଣ୍ଣରେ ଯାଉଛି, ତ କ'ଣ ମଧ୍ୟପ୍ରଦେଶ ଯିବ, ରାଜସ୍ଥାନ ଯିବ, ମହାରାଷ୍ଟ୍ର ଯିବ, ଗୁଜୁରାଟ ଯିବ। ସରି, ରାଜସ୍ଥାନ ନୁହଁ, ରାଜସ୍ଥାନ ନୁହଁ, ରାଜସ୍ଥାନ ଯାଇନି। ବାକି ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏ ତିନିଟା ଷ୍ଟେଟ୍ ନର୍ମଦା ଭ୍ୟାଲିର ପାର୍ଟ ଅଟେ, ରାଜସ୍ଥାନ ନୁହେଁ। ତ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the highest peak in the Eastern Ghat is? Eastern ଘାଟର highest pick କେଉଁଟା? ଆନାଇମୁଡ଼ି, ଇଏ ୱେଷ୍ଟର୍ଣ୍ଣ ଘାଟର, ମହେନ୍ଦ୍ରଗିରି, କାଞ୍ଚନଜଙ୍ଗା। ଇଣ୍ଡିଆର ହାଏଷ୍ଟ ପିକ୍, ଇଣ୍ଡିଆର ହାଏଷ୍ଟ ପିକ୍ ହେଉଛି କାଞ୍ଚନଜଙ୍ଗା। ଖାସି ତ କେଉଁଟା ନୁହେଁ। ତ ଦେଖନ୍ତୁ, ଆକ୍ଚୁଆଲି ଆମର ପଚାରିବେ ଇଣ୍ଡିଆର ହାଏଷ୍ଟ ପିକ୍ କେଉଁଟା, ତ କାଞ୍ଚନଜଙ୍ଗା ଆମେ ମାରିବା। କିନ୍ତୁ ଆମର K2, ଯାହାକୁ ମାଉଣ୍ଟ ଗଡୱିନ୍ ଅଷ୍ଟିନ୍ ସେଇଟା କହିବା, କିନ୍ତୁ ସେଇଟା ଆମର କ'ଣ ପିଓକେରେ ଅଛି, ତ ସେଇଟା ପାକିସ୍ତାନ ଅଣ୍ଡରରେ ଯାଉଛି, ତ ସେଇଟାକୁ ଆମେ ନେଉନାହାନ୍ତି K2କୁ, କାହିଁକିନା ପାକିସ୍ତାନ ଅକୁପାଇ କରି ରଖିଛି। ଆମର ଯେଉଁ ଅଛି ଗିଲଗିଟ୍ ବାଲ୍ଟିସ୍ତାନ ଅଛି, ସେଇଟା ପାକିସ୍ତାନ ଅକୁପାଇ ପିଓକେରେ ଅଛି, ତ ସେଇଟାକୁ ଆମେ କନସିଡର କରୁନାହାନ୍ତି। ତ ବର୍ତ୍ତମାନ ଇଣ୍ଡିଆର ହାଏଷ୍ଟ ପିକ୍ ହେଉଛି କେଉଁଟା ନା କାଞ୍ଚନଜଙ୍ଗା। ଏକ୍ଜାମ୍ ପଚାରିବ the highest peak of India, ତ କ'ଣ ହେବ? କାଞ୍ଚନଜଙ୍ଗା।
ଆଉ ପଚାରିଛି ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କେଉଁଟା? ତ ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ମଧ୍ୟ କଣ୍ଟ୍ରୋଭର୍ସିଆଲ। ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଉଛି କିଏ? ଇଏ ମହେନ୍ଦ୍ରଗିରି। ଆମର NCERT, according to NCERT book, କାହିଁକିନା NCERT ବୁକ୍ରେ ବହୁତ ବର୍ଷ ହେଲା କିଛି ଅପଡେଟ୍ କରୁନାହିଁ। ତ ଇଏ 1501 ସମଥିଙ୍ଗ। ଆଉ ଗୋଟେ ଆମର ଅଛି, ଆମର କ'ଣ ଦେଓମାଳି। ଆମେ ଜାଣିଛେ ଦେଓମାଳି ହେଉଛି ଆମ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅଛି, ସିଏ ସବୁ ହାଇଏଷ୍ଟ ପିକ୍। ଇଏ ତ 1576 ସମଥିଙ୍ଗ ଅଛି। ୟାଠୁ ଅଧିକା ହେଉଛି କିଏ? ଜିନ୍ଦାଗଡ଼। ଜିନ୍ଦାଗଡ଼ ପିକ୍, ଜିନ୍ଦାଗଡ଼ ପିକ୍ ଅଛି, କିନ୍ତୁ ଜିନ୍ଦାଗଡ଼ ଆମର କ'ଣ ମେନସନ୍ ହେଇନି NCERT ବୁକ୍ରେ। ତ ଆପଣ ଯଦି ଜିନ୍ଦାଗଡ଼ ଅଛି, ଜିନ୍ଦାଗଡ଼ ମାରିବେ। ଯଦି ମହେନ୍ଦ୍ରଗିରି ଅଛି, ମହେନ୍ଦ୍ରଗିରି ମାରିବେ। ଯାହା ଅପସନ୍ ଥିବ ସେଟାକୁ ମାରିବେ। ଜିନ୍ଦାଗଡ଼ ହେବ, ଜିନ୍ଦାଗଡ଼, ଜିନ୍ଦାଗଡ଼ ହେବ, କିନ୍ତୁ ଜିନ୍ଦାଗଡ଼ ପିକ୍ ନାହିଁ ଏଇଟା ଅପସନ୍ରେ, ତ ମହେନ୍ଦ୍ରଗିରି ମାରିବା। ଯଦି ଜିନ୍ଦାଗଡ଼ ଅଛି, ତାହେଲେ ଜିନ୍ଦାଗଡ଼ ମାରିବା। ମହେନ୍ଦ୍ରଗିରି ସେଇଟା ଅପସନ୍ ନଥିବ। ଯଦି ଦୁଇଟା ଅଛି, ଆପଣ ଯେଉଁଟା ବି ମାରିବେ, ଆପଣ କ୍ଲେମ୍ କରିପାରିବେ ପ୍ରୁଫ୍ ଦେଇକି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the pass located at the southern end of the Nilgiri Hills in South India is called. ସେ କହୁଛି ଯେ ସାଉଥ ଇଣ୍ଡିଆର ନୀଳଗିରି ପାହାଡ଼ର ସଦର୍ନ ଏଣ୍ଡରେ ଯେଉଁ ପାସ୍ ଅଛି, ତାକୁ କ'ଣ କୁହାଯାଏ? ପାଲଘାଟ ଗ୍ୟାପ୍ ନା ଭୋରଘାଟ ନା ଥାଲଘାଟ ନା ବୋଲାନ? କ'ଣ କୁହାଯାଏ? ତାକୁ କୁହାଯାଏ ପାଲଘାଟ ଗ୍ୟାପ୍। ସଦର୍ନ ଇଣ୍ଡିଆ କଥା କହିଛି ତ ପାଲଘାଟ ଗ୍ୟାପ୍। ସଦର୍ନ ପାଲଘାଟଟା ଆମର କ'ଣ କେରଲା, ତାମିଲନାଡ଼ୁ ଏସବୁ ଆମର ଯୋଡ଼ୁଛି। ତ ଆମର କ'ଣ ହେବ? ପାଲଘାଟ ଗ୍ୟାପ୍ ହେବ। ତ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the watershed between India and Myanmar is formed by. India ଓ ମ୍ୟାନମାର ମଧ୍ୟରେ ଗୋଟେ ୱାଟର ସେଡ୍ ଫର୍ମେସନ୍ ହେଉଛି କାହା ଦ୍ୱାରା, କେଉଁ ହିଲ୍ସ ଦ୍ୱାରା? ନାଗା ହିଲ୍ସ, ଗାରୋ ହିଲ୍ସ, ଖାସି ନା ଜୟନ୍ତିଆ? କରେକ୍ଟ ଆନ୍ସର ହେଉଛି ଦ ନାଗା ହିଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the peninsular plateau of India belongs to which of the following land mass? ସେ କହୁଛି ଯେ ପେନିନସୁଲାର ପ୍ଲେଟ୍ୟୁଟା ଆମର କେଉଁ ଲ୍ୟାଣ୍ଡ ମାସରେ ଆସୁଛି? ଅଙ୍ଗାରା ଲ୍ୟାଣ୍ଡ, ଟେଥିସ୍, ୟୁରେସିଆନ୍ ପ୍ଲେଟ୍ ନା ଗଣ୍ଡୱାନା ଲ୍ୟାଣ୍ଡ? କରେକ୍ଟ ଆନ୍ସର ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the western coastal strip south of Goa is referred to as. କ'ଣ କୁହାଯାଏ? କରମଣ୍ଡଳ, କୋଙ୍କଣ, କନ୍ନଡ଼ ନା ନର୍ଦର୍ନ ସରକାର? ତ ଗୋଆର ସାଉଥରେ କହିଛି, ଗୋଆର ସାଉଥରେ କହିଛି। ତ ଗୋଆର ସାଉଥରେ ଆମର କ'ଣ ଆସିବ? ସାଉଥ ମାନେ ଉପରକୁ ରହୁଛି, ତ ଉପରକୁ ହେଉଛି ଆମର କ'ଣ କନ୍ନଡ଼। କନ୍ନଡ଼, ଆମର କନ୍ନଡ଼ କୋଷ୍ଟ ଆସିବ, ଯାହାକି କର୍ଣ୍ଣାଟକକୁ ପାସରେ ଅଛି। ଆଉ କାନାରା ମଧ୍ୟ, କାନାରା କୋଷ୍ଟ ମଧ୍ୟ କୁହାଯାଏ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, mountain ranges in the eastern part of India forming its boundary with Myanmar are collectively called as. ସେ କହୁଛି କେଉଁ ମାଉଣ୍ଟେନ୍ ରେଞ୍ଜଟା ଯିଏକି ଇଷ୍ଟର୍ନ ପାର୍ଟରେ ଅଛି ଆଉ ମ୍ୟାନମାର ସହିତ କ'ଣ ବର୍ଡର ସେୟାର କରୁଛି, ତାକୁ କ'ଣ କହିଯାଏ, କ'ଣ କହିବା? ହିମାଚଳ ନା ଉତ୍ତରାଞ୍ଚଳ ନା ପୂର୍ବାଞ୍ଚଳ ନା ନନ୍ ଅଫ୍ these? ତାକୁ କ'ଣ କୁହାଯାଏ ନା ପୂର୍ବାଞ୍ଚଳ ବୋଲି କୁହାଯାଏ, ପୂର୍ବାଞ୍ଚଳ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a landmass bounded by sea on three side is referred to. ସେ କହୁଛି ଗୋଟେ ଲ୍ୟାଣ୍ଡମାସ୍ ଦେଖିନିଅ, ଆମର ଇଣ୍ଡିଆରେ ଆମର ମୁମ୍ବାଇ ଅଛି। ମୁମ୍ବାଇ ଆପଣ ମୁମ୍ବାଇ ଯାଇ, ଯେଉଁମାନେ ଯାଇନ ଜାଣି, ମୁମ୍ବାଇ ଅଛି। ଆପଣ ମୁମ୍ବାଇକୁ ତିନି ପଟେ ସମୁଦ୍ର ଅଛି, ଗୋଟିଏ ପଟେ ଆମର ଛାଡ଼ିକି ବାକି ତିନି ପଟେ ସମୁଦ୍ର ଅଛି। ତ ତିନି ପଟେ ସମୁଦ୍ର ଥିଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପେନିନସୁଲା ବୋଲି କୁହାଯାଏ, ପେନିନସୁଲା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which two hills are located in south east of Eastern Ghat? Eastern ଘାଟର ସାଉଥ ଇଷ୍ଟରେ କେଉଁ ଦୁଇଟା ହିଲ୍ସ ଅଛି? ମିଜୋ ହିଲ୍ସ, ନାଗା ହିଲ୍ସ ନା ଜାଭାଡ଼ି ହିଲ୍ସ, ସେବ୍ର ହିଲ୍ସ, ପଟକାଇ ହିଲ୍ସ, ମଣିପୁର ହିଲ୍ସ, ମିଜୋ ହିଲ୍ସ, ପଟକାଇ ହିଲ୍ସ। ତ ଇଷ୍ଟ ଆମର ସେ କହୁଛି ଇଷ୍ଟର୍ଣ୍ଣ ଘାଟର ସାଉଥ ଇଷ୍ଟରେ, ସାଉଥ ଇଷ୍ଟରେ କହିଛି, ତ କ'ଣ ହେବ ଆମର? ଜାଭାଡ଼ି ହିଲ୍ସ ଆଉ ସେବ୍ରୟ ହିଲ୍ସ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which island group of India is entirely of coral origin? Coral ଅରିଜିନ୍ରୁ ପୁରା ବନିଛି କେଉଁ ଆଇଲ୍ୟାଣ୍ଡଟା, କେଉଁ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ବନିଛି? ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ନ୍ୟୁମୁରେ ନା ଶ୍ରୀହରିକୋଟା? କରେକ୍ଟ ଆନ୍ସର ହେଉଛି ଆମର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡଟା କୋରାଲ ରିଫ୍ରେ ବନିଛି। ତ ବି ହେଉଛି correct answer, option number B, Lakshadweep island. Next question ରହିଛି, the northern part of the western coastal plain of India is known as. ସେ କହୁଛି ଇଣ୍ଡିଆର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ର ନର୍ଦର୍ନ ପାର୍ଟକୁ କ'ଣ କୁହାଯାଏ?
ମାଲାବାର କୋଷ୍ଟ, କୋଙ୍କଣ, କରମଣ୍ଡଳ ନା ନର୍ଦର୍ନ ସରକାର? କ'ଣ କୁହାଯାଏ ଆମର? କ'ଣ କୁହାଯାଏ ନା କୋଙ୍କଣ କୋଷ୍ଟ କୁହାଯାଏ, କୋଙ୍କଣ କୋଷ୍ଟ। ବି ହେଉଛି ସଠିକ ଉତ୍ତର। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the swampy, marshy and wet region lying immediately south of the Bhabar belt is known as. ସେ କହୁଛି ଭାବର ବେଲ୍ଟର ସାଉଥରେ ମାନେ କ'ଣ ଦଲଦଲି, ମାନେ ପୁରା କାଦୁଅ ଅଛି, କାଦୁଅ, ପୁରା କାଦ ହେଇଥିବ, ଦଲଦଲି କାଦ, ଆର୍ଦ୍ର ଏରିଆ, ତ ତାକୁ କ'ଣ କୁହାଯାଏ? ତେରାଇ, ଭାଙ୍ଗର, ଖଡ଼ର ନା ରେଗୁର? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ତେରାଇ ବୋଲି କୁହାଯାଏ, ତେରାଇ। ଆଉ ଭାଙ୍ଗର ମାନେ କ'ଣ? Old alluvial oil, old alluvial soil, sorry, old alluvial ସଏଲ୍କୁ କ'ଣ କୁହାଯାଏ? ଭାଙ୍ଗର। ଆଉ ନ୍ୟୁ ଆଲୁଭିଆଲ ସଏଲ୍କୁ କୁହାଯାଏ ଖଡ଼ର। ଖଦର କାହା କୁହାଯାଏ ନା ନ୍ୟୁ ଆଲୁଭିଆଲ ସଏଲ୍କୁ ଖଦର କୁହାଯାଏ ଆଉ ଓଲ୍ଡ ଆଲୁଭିଆଲ ସଏଲ୍କୁ ଭାଙ୍ଗର କୁହାଯାଏ। ଆଉ ତେରାଇ କାହା କୁହାଯାଏ ନା ଭାବର ବେଲ୍ଟର ସାଉଥରେ ଆମର କ'ଣ ଜମା ହେଉଛି, ଜମା ହେଇକି ରହୁଛି ସ୍ୱାମ୍ପି, ମାର୍ସି, ୱେଟ୍, ମାନେ କ'ଣ ଦଲଦଲି, ମାନେ କାଦୁଅ ଦଲଦଲି ଥିବ, ତାକୁ କ'ଣ କୁହାଯାଏ? ତେରାଇ ବୋଲି କୁହାଯାଏ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a part of Purvanchal or Eastern Hills? ସେ କହୁଛି ପୂର୍ବାଞ୍ଚଳରେ କେଉଁ ହିଲ୍ସ ଆସୁନାହିଁ? ନାଗା ହିଲ୍ସ, ମିଜୋ ହିଲ୍ସ, ପଟକାଇ ବମ୍, ପତଲି ହିଲ୍ସ। ତ କେଉଁଟା ଇଷ୍ଟର୍ନ ହିଲ୍ ବା ପୂର୍ବାଞ୍ଚଳରେ ଆସୁଛି କ'ଣ? ପୂର୍ବାଞ୍ଚଳରେ ନାଗା ହିଲ୍ସ ଆସିବ, ମିଜୋ ହିଲ୍ସ ଆସିବ, ପଟକାଇ ବମ୍ ହିଲ୍ସ ଆସିବ, କିନ୍ତୁ ପତଲି ହିଲ୍ସ ନୁହେଁ। ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following coastal plain is correctly matched with its state? ଏଇଠି ଆମର କୋଷ୍ଟାଲ ପ୍ଲେନ୍ ଦେଇଛି, ଏଇଠି ଷ୍ଟେଟ୍ ଦେଇଛି, କେଉଁଟା କରେକ୍ଟଲି ମ୍ୟାଚ୍ ହୋଇଛି ଆମେ ଦେଖିବା। ମାଲାବାର ପ୍ଲେନ୍ ଗୁଜୁରାଟ, ଉତ୍କଳ ପ୍ଲେନ୍ ଓଡ଼ିଶା, କୋଙ୍କଣ ପ୍ଲେନ୍ ତାମିଲନାଡ଼ୁ, କରମଣ୍ଡଳ ପ୍ଲେନ୍ କେରଲା। ତ କେଉଁଟା କରେକ୍ଟ ଅଛି? କରମଣ୍ଡଳ ପ୍ଲେନ୍ କେଉଁଠି ଅଛି? ତାମିଲନାଡ଼ୁର ଅଛି, ତାମିଲନାଡ଼ୁ। ଇଏ କେରଲା ଦେଇଛି, ଇଏ ହେଲା କଟିଲା। କୋଙ୍କଣ ପ୍ଲେନ୍ ଆମର ମହାରାଷ୍ଟ୍ର, ଇଏ ବି କଟିଲା। ଆଉ ମାଲାବାର ପ୍ଲେନ୍, ଇଏ ହେଉଛି ଆମର ମାଲାବାର ପ୍ଲେନ୍ କେଉଁଠି? କେରଲା, ଇଏ ବି କଟିଲା। ତ ବାକି ରହିଲା କେଉଁଟା? ଓଡ଼ିଶାରେ ଆମର ଉତ୍କଳ ପ୍ଲେନ୍ ଅଛି। ତ ବି ହେଉଛି ଆମର କରେକ୍ଟଲି ମ୍ୟାଚ୍ଡ। ତ ବି ହେଲା ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Kathiawar Peninsula is a part of which Indian state? Kathiawar Peninsula କେଉଁ ଷ୍ଟେଟ୍ରେ ଆସେ? ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ। କରେକ୍ଟ ଆନ୍ସର ହେଉଛି କ'ଣ? ଗୁଜୁରାଟ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the Utkal Plains are situated along which part of the Indian coastal plain, India's coastal plain? ସେ କହୁଛି ଇଣ୍ଡିଆର କେଉଁ କୋଷ୍ଟାଲ ପ୍ଲେନ୍ରେ ଉତ୍କଳ ପ୍ଲେନ୍ ଅବସ୍ଥିତ? ଇଷ୍ଟର୍ନ କୋଷ୍ଟାଲ ନା କୋଙ୍କଣ କୋଷ୍ଟ ନା ୱେଷ୍ଟର୍ନ କୋଷ୍ଟାଲ ନା ମାଲାବାର କୋଷ୍ଟ? ତ ଆମର ଉତ୍କଳ ପ୍ଲେନ୍ଟା କେଉଁଠି ଆସୁଛି? ଆମ ଓଡ଼ିଶା ଆମର ଇଷ୍ଟର୍ନ କୋଷ୍ଟର ଅଛି। ତ ଆମର ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ରେ ଉତ୍କଳ ପ୍ଲେନ୍ ଆସେ। ତ ଅପସନ୍ ନମ୍ବର ଏ ହେଉଛି correct answer, Eastern coastal plain. Next ଦେଖିବା, the Northern Circar lie along the coast of which of the following states? ସେ କହୁଛି ନର୍ଦର୍ନ ସରକାର କେଉଁ ଷ୍ଟେଟ୍ରେ ଆସୁଅଛି, କେଉଁ ଷ୍ଟେଟ୍ର କୋଷ୍ଟରେ ଆସୁଅଛି? ତାମିଲନାଡ଼ୁ, କେରଲା, ୱେଷ୍ଟବେଙ୍ଗଲ, ଆସାମ, ଆନ୍ଧ୍ର, ଓଡ଼ିଶା ନା ବିହାର, ୱେଷ୍ଟବେଙ୍ଗଲ? ତ କ'ଣ ହେବ? ନର୍ଦର୍ନ ସରକାର ଆମର ଆସୁଛି କ'ଣ ଆମର ଆନ୍ଧ୍ରପ୍ରଦେଶ ଆଣ୍ଡ ଓଡ଼ିଶା ମଧ୍ୟରେ। ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାରେ ଆମର ଯେଉଁ କୋଷ୍ଟ ଆସୁଛି, ସେ ହେଉଛି ନର୍ଦର୍ନ ସରକାର। ଇଏ ଇଷ୍ଟର୍ନ କୋଷ୍ଟର ନର୍ଦର୍ନ ପାର୍ଟକୁ କୁହାଯାଏ ନର୍ଦର୍ନ ସରକାର। ଆଉ ୱେଷ୍ଟର୍ନ ପାର୍ଟ କ'ଣ କୁହାଯାଏ? କରମଣ୍ଡଳ କୋଷ୍ଟ କୁହାଯାଏ। ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ର କ'ଣ ୱେଷ୍ଟର୍ନକୁ କ'ଣ କୁହାଯାଏ? କରମଣ୍ଡଳ କୋଷ୍ଟ। ଆଉ ନର୍ଦର୍ନ ପାର୍ଟ କ'ଣ କୁହାଯାଏ ନା ନର୍ଦର୍ନ ସରକାର। ତ ଆମର ଆନ୍ଧ୍ରା ଆଉ ଓଡ଼ିଶା ନର୍ଦର୍ନ ସରକାର ଅଛି ଆନ୍ଧ୍ରା ଓଡ଼ିଶାରେ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Northern Circar coast is generally located between which two major river? Northern Circar costa କେଉଁ ଦୁଇଟା ନଦୀ ମଧ୍ୟରେ ଅବସ୍ଥିତ? ଗଙ୍ଗା ବ୍ରହ୍ମପୁତ୍ର, ନର୍ମଦା ତାପ୍ତି, ମହାନଦୀ କୃଷ୍ଣା, ଗୋଦାବରୀ କାବେରୀ। ଆପଣ ଜାଣିବେ ନର୍ଦର୍ନ ସରକାର ଆମର ଆନ୍ଧ୍ର ଆଉ ଓଡ଼ିଶାରେ ଆସୁଛି। ତ ଆନ୍ଧ୍ର ଓଡ଼ିଶାରେ କେଉଁ ନଦୀ ଯାଉଛି? ଗଙ୍ଗା ବ୍ରହ୍ମପୁତ୍ର ତ ଓଡ଼ିଶାରେ ନାହିଁ, ଆନ୍ଧ୍ର ନାହିଁ, ନର୍ମଦା ତାପ୍ତି ନାହିଁ। ତ ଆମର କ'ଣ ହେବ? ମହାନଦୀ ଆଉ କୃଷ୍ଣା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ମହାନଦୀ ଆଉ କୃଷ୍ଣା ନଦୀ ମଧ୍ୟରେ ନର୍ଦର୍ନ ସରକାର କୋଷ୍ଟ ଅଛି। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of southern part of eastern coastal plain that lies south of the Northern Circar? ସେ କହୁଛି ଯେ କ'ଣ ଯେ ନର୍ଦର୍ନ ସରକାରର ସାଉଥରେ ଅଛି ଆଉ ସିଏ ହେଉଛି ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ର ସାଉଥ୍ ପାର୍ଟ, ତାକୁ କ'ଣ କୁହାଯାଏ? ମୁଁ ଏବେ ହିଁ କହିଲି। ମୁଁ କ'ଣ କହିଲି? ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ର ନର୍ଦର୍ନ ପାର୍ଟକୁ ନର୍ଦର୍ନ ସରକାର କୁହାଯାଏ ଆଉ ସାଉଥ୍ ପାର୍ଟକୁ କ'ଣ କୁହାଯାଏ ନା ଆମର କରମଣ୍ଡଳ କୋଷ୍ଟ କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କରମଣ୍ଡଳ କୋଷ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। The northern part of the eastern coastal plain of India is known as. ସେ କହୁଛି ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ର ନର୍ଦର୍ନ ପାର୍ଟକୁ କ'ଣ କୁହାଯାଏ? ନର୍ଦର୍ନ ସରକାର, କରମଣ୍ଡଳ କୋଷ୍ଟ, ମ୍ୟାଙ୍ଗଲୋର କୋଷ୍ଟ, ମାଲାବାର କୋଷ୍ଟ। କ'ଣ କୁହାଯାଏ? ନର୍ଦର୍ନ ସରକାର ବୋଲି କୁହାଯାଏ। ତ ଏ ଥିଲା ଆଜିର 50 କ୍ୱେଶ୍ଚିନ୍। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଆପଣମାନଙ୍କୁ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ଆଉ ଆମର ନେକ୍ସଟ ଭିଡ଼ିଓ ଆମେ ଦେଖିବା ଆମର ଡିପିଏସ୍ପିର। ନେକ୍ସଟ ଭିଡ଼ିଓ ଡିପିଏସ୍ପି ଉପରେ ଦେଖିବା। ତାପରେ ନେକ୍ସଟ ଭିଡ଼ିଓ ଆମେ ଦେଖିବା ଏଇ ଆମର ଫିଜିଓଗ୍ରାଫି ଅଫ୍ ଇଣ୍ଡିଆର ପାର୍ଟ 3। ଆମେ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆରେ ଚାରିଟା ପାର୍ଟର 200 MCQ cover କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। 200 MCQ। ତ ଦୁଇଟା ପାର୍ଟ ହେଲା, ଆଉ ଦୁଇଟା ପାର୍ଟ ଆମେ ପରେ ଡିସ୍କସନ୍ କରିବା। ତ ଆମର ନେକ୍ସଟ ଭିଡ଼ିଓ ରହିବ ଡିପିଏସ୍ପି ଉପରେ। ଡିପିଏସ୍ପି ଉପରେ ଆମର 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।